ହେପାଟାଇଟିସ୍ ଏକ ସଂକ୍ରାମକ ରୋଗ, ଯାହା ହେପାଟାଇଟିସ୍ ବି ଭୂତାଣୁ ଦ୍ୱାରା ହୋଇଥାଏ ଓ ଏହା ଯକୃତକୁ ଆକ୍ରମଣ କରିଥାଏ। ଏହା ଉଭୟ ତ୍ୱରିତ ଓ ଦୀର୍ଘସ୍ଥାୟୀ ରୋଗ କରାଇପାରେ। ସଂକ୍ରମଣ ପ୍ରାରମ୍ଭରେ ଅନେକ ଲୋକଙ୍କଠାରେ କୌଣସି ଲକ୍ଷଣ ଦେଖାଯାଏ ନାହିଁ। କେତେକ ରୋଗୀ ଶୀଘ୍ର ରୋଗ ଅନୁଭବ କରି ବାନ୍ତି କରନ୍ତି, ଚମ ହଳଦିଆ ଦେଖାଯାଏ, ଥକା ଲାଗେ, ଗାଢ଼ ପରିସ୍ରା ହୁଏ ଓ ପେଟ ଯନ୍ତ୍ରଣା ହୋଇଥାଏ। ଅଧିକାଂଶ ସମୟରେ ରୋଗ କିଛି ସପ୍ତାହ ପର୍ଯ୍ୟନ୍ତ ରହେ। କ୍ୱଚିତ୍ ଏହି ସମୟରେ ମୃତ୍ୟୁ ହୋଇଥାଏ। ସଂକ୍ରମଣର 30ରୁ 80 ଦିନ ମଧ୍ୟରେ ଲକ୍ଷଣ ପ୍ରକାଶ ପାଏ। ଜନ୍ମ ସମୟରେ ସଂକ୍ରମିତ ହେଲେ 90% କେସ୍ରେ ଦୀର୍ଘସ୍ଥାୟୀ ହେପାଟାଇଟିସ୍ ବି ରୋଗ ହୋଇଥାଏ। କିନ୍ତୁ 5 ବର୍ଷ ବୟସ ପରେ ସଂକ୍ରମିତ ହେଲେ 10%ରୁ କମ୍ ଲୋକଙ୍କର ଏଭଳି ହୋଇଥାଏ। ଅଧିକାଂଶ ଦୀର୍ଘସ୍ଥାୟୀ ରୋଗୀ ଲକ୍ଷଣହୀନ ଥାଆନ୍ତି, କିନ୍ତୁ ସିରୋସିସ୍ ଓ ଯକୃତ କର୍କଟ ଅବଶେଷରେ ହୁଏ। ଏହି ଜଟିଳତା ଯୋଗୁଁ 15ରୁ 25% ଲୋକ ମୃତ୍ୟୁ ମୁଖରେ ପୀଡ଼ିତ ହୁଅନ୍ତି। ଭୂତାଣୁ ସଞ୍ଚାରିତ ହୁଏ। ଅଧିକ ରୋଗ ଥିବା ସ୍ଥାନରେ ଜନ୍ମ ସମୟରେ ସଂକ୍ରମଣ କିମ୍ବା ପିଲାବେଳେ ରୋଗୀ ସଂସ୍ପର୍ଶରେ ଆସି ସଂକ୍ରମିତ ହେବା ଅତି ସାଧାରଣ କଥା। କ୍ୱଚିତ୍ ଦେଖାଯାଉଥିବା ସ୍ଥାନରେ ଶିରା ମାଧ୍ୟମ ନିଶା ଇଞ୍ଜେକ୍ସନ ନେଲେ ଓ ଯୌନ ସମ୍ଭୋଗ ସମୟରେ ଏହା ସଞ୍ଚାରିତ ହୁଏ। ସ୍ୱାସ୍ଥ୍ୟ ସେବାରେ କାମ କଲେ, ରକ୍ତ ଟ୍ରାନ୍ସଫ୍ୟୁଜନ, ଡାୟାଲିସିସ୍, ସଂକ୍ରମିତ ଲୋକଙ୍କ ସହ ଏକତ୍ର ବାସ ଓ ଅତ୍ୟଧିକ ରୋଗ ପ୍ରବଣ ଦେଶମାନଙ୍କରେ ବୁଲିଲା ବେଳେ ଏହି ସଙ୍କଟାପନ୍ନ କାରକ ସୃଷ୍ଟି ହୋଇଥାଏ। 1980ରେ ଟାଟୁ ଆକୁପଙ୍କଚର ଜରିଆରେ ଏହି ରୋଗ ଅନେକ ପରିମାଣରେ ବୃଦ୍ଧି ପ୍ରାପ୍ତ ହୋଇଥିଲା, କିନ୍ତୁ ଉପଯୁକ୍ତ ବିଶୋଧନ ଫଳରେ ଏହାର ସଂଖ୍ୟା କମିଯାଇଛି। ସଂକ୍ରମିତ ହେବାର 30ରୁ 60 ଦିନ ପରେ ରୋଗ ନିର୍ଣ୍ଣୟ କରିହୁଏ। ରକ୍ତ ପରୀକ୍ଷା କରି ଭୂତାଣୁର ଅଂଶ ଖୋଜି ଓ ଆଣ୍ଟିବଡି ଉପସ୍ଥିତ ଖୋଜି ରୋଗ ନିର୍ଣ୍ଣୟ କରାଯାଏ। ହେପାଟାଇଟିସ୍ ଭୂତାଣୁ ଦଳରେ ଏ, ବି, ସି, ଡି, ଇ ଇତ୍ୟାଦି ପାଞ୍ଚ ପ୍ରକାର ଭୂତାଣୁ ଚିହ୍ନଟ କରାଯାଇଛି। ତେବେ ଠିକ୍ ସମୟରେ ଚିକିତ୍ସା ନ କଲେ ଏହା ଲିଭର କ୍ୟାନ୍ସର, ଲିଭର ସିରୋସିସ୍ ପରି ସମସ୍ୟା ସୃଷ୍ଟି କରିଥାଏ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।